କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମସ୍କାର। ମୁଁ ଯେଉଁଠି ଛିଡ଼ା ହେଇଛି ହେଉଛି ଚୌଦ୍ୱାର। ଚୌଦ୍ୱାରର ପ୍ରସିଦ୍ଧ କପାଳେଶ୍ୱର ମନ୍ଦିର। ଚୌଦ୍ୱାର ବହୁତ କଥା ପାଇଁ ପ୍ରସିଦ୍ଧ, କିନ୍ତୁ ଏଠି ଆଉ ଗୋଟିଏ କଥା ପାଇଁ ପ୍ରସିଦ୍ଧି ଲାଭ କରେ ଏ କ୍ଷେତ୍ର, ଯେ ଏଇଠି ଅଷ୍ଟଶମ୍ଭୁ ବା ଆଠଟି ଶମ୍ଭୁଙ୍କର କ୍ଷେତ୍ର ଇଏ। କପାଳେଶ୍ୱର ହେଉଛନ୍ତି ତାଙ୍କ ଭିତରୁ ଅନ୍ୟତମ। ୟାଙ୍କର ବହୁତ ସାରା ବିଶେଷତ୍ୱ ଅଛି, ତା ଭିତରେ ଗୋଟିଏ ବିଶେଷତ୍ୱ ନିଆରା, ଯିଏ ହେଉଛନ୍ତି ପଶ୍ଚିମାଭିମୁଖୀ। ପଶ୍ଚିମାଭିମୁଖୀ ଶମ୍ଭୁ ଓଡ଼ିଶାରେ ବହୁତ କମ୍ ଜାଗାରେ ମିଳନ୍ତି। ଆଉ ଗୋଟିଏ ପିପିଲି ସନ୍ନିକଟ, ହରିରାଜପୁର ସନ୍ନିକଟ ଗୋଟିଏ ଜାଗାରେ ପଶ୍ଚିମାଭିମୁଖୀ ଶମ୍ଭୁ ମିଳନ୍ତି ଏବଂ ଏଠି ମଧ୍ୟ ମିଳନ୍ତି। ଏଇଠି ଅନେକ ମାନସିକଧାରୀ ରୁଦ୍ରାଭିଷେକ କରିବା ପାଇଁ ଛୁଟି ଆସନ୍ତି, କାଳସର୍ପର ପୂଜା କରିବା ପାଇଁ ଛୁଟି ଆସନ୍ତି। ଅନେକ ମଣିଷଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପାଲଟିଛନ୍ତି ସ୍ୱୟଂ କପାଳେଶ୍ୱର। ଏଇଠି ଥିଲା ହୋମ ଶାନ୍ତିର ଯାତ୍ରା, ଏଇ ଜାଗାକୁ ଥିଲା ହୋମ ଶାନ୍ତିର ଯାତ୍ରା। ତ ଚୌଦ୍ୱାରକୁ ଯିବା ପୂର୍ବରୁ ଏଇଠି ଠାକୁରଙ୍କର ଦର୍ଶନ ନେଇ ଆମେ ବାହାରି ଯିବୁ ବୋଲି ଭାବିଲୁ। ମୁଁ ଆପଣଙ୍କୁ ଯେମିତି କହୁଥିଲି ନା, ଆଜିର ଯାତ୍ରା ଚୌଦ୍ୱାର କପାଳେଶ୍ୱରଙ୍କ ଦର୍ଶନ ପରେ ଆମେ ବାହାରି ଯିବୁ ବିଶ୍ୱରଞ୍ଜନ ସାହୁଙ୍କ ଘରକୁ, ଯିଏ ଆମକୁ ଚିଠି ଦେଇଥିଲେ, ଯିଏ ସମ୍ପର୍କ କରିଥିଲେ ଆମ ସହିତ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଅନେକ ଭଲ ପାଇବା ଭିତରୁ କିଛି ଲୋକଙ୍କ ନାଁ ମୁଁ ଏଇଠି ନେବାକୁ ଚାହିଁବି, ଯେଉଁମାନଙ୍କର ଚିଠି ଆମର ହସ୍ତଗତ ହେଇଛି। ସଦାନନ୍ଦ ନାୟକ, ବାମରା, ସମ୍ବଲପୁର। ସତ୍ୟବ୍ରତ ପଣ୍ଡା, ଘସିପୁରା, କେଉଁଝର। ପ୍ରଦୀପ କୁମାର ମହାନ୍ତି, ଦାନଗଦି, ଯାଜପୁର। ସୁଦର୍ଶନ ମେହେର, ସଂଗ୍ରାମପୁର, ବୌଦ୍ଧ। ସଞ୍ଜୟ ପ୍ରଧାନ, କଣାସ, ପୁରୀରୁ। ସୁଜାତା ବିଶ୍ୱାଳ, ବରୀରୁ। ଗାୟତ୍ରୀ ଶଙ୍ଖୁଆ, ଭଦ୍ରକରୁ। ସଞ୍ଜୟ କୁମାର ଦାସ, ଫୁଲନଖରାରୁ। କେବଳ ଏତିକି ନୁହେଁ, ଆପଣମାନଙ୍କର ଶହ ଶହ ଚିଠି, ଇମେଲ୍ ଏବଂ ହ୍ୱାଟ୍ସଆପ୍ର ମେସେଜ୍ ଆମକୁ ଅଭିଭୂତ କରିଛି। ଆପଣମାନଙ୍କ ଭଲ ପାଇବା। ବ୍ୟସ୍ତ ହୁଅନ୍ତୁନି, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ଆମେ ସବୁଠି ପହଞ୍ଚିବୁ। କିନ୍ତୁ ଆଜିର ଯାତ୍ରା ଯେଉଁଠିକୁ ଆସନ୍ତୁ ଯିବା। ନମସ୍କାର ଆଜ୍ଞା, ଆପଣ ଚିଠି ଦେଇଥିଲେ, କ'ଣ ଆପଣଙ୍କ ନାଁ?
ଆଜ୍ଞା। ବିଶ୍ୱରଞ୍ଜନ ସାହୁ।
ବିଶ୍ୱରଞ୍ଜନ ବାବା।
ବାପା।
ଆଜ୍ଞା, ମା, ସାର୍, ଆପଣ ମ୍ୟାଡ଼ାମ୍ ନିଶ୍ଚୟ।
ସାନ ଭାଇ।
ଆପଣ କ'ଣ କାରଣ ଭାବନ୍ତି ଯେ ହୋମ୍ ଶାନ୍ତିରେ କ'ଣ ଅଛି ଯେଉଁଟା ଅନ୍ୟ ସ୍ୱର ନାହିଁ?
ଓମ୍ ଶାନ୍ତିରେ ଟିକେ ସାର୍, ଆପଣଙ୍କ କଥା ଗୁଡ଼ାକ ଟିକେ ଭଲ ଲାଗେ ଶୁଣିବା ପାଇଁ, ଦେଖିବା ପାଇଁ ଟିକେ ଭଲ ଲାଗେ। ତା ବାଦେ ଆପଣଙ୍କର ପ୍ରତିକାର ଯେଉଁଗୁଡ଼ା ଗୋଟେ କୁହନ୍ତି, ଆମେ ତାକୁ ଗୋଟେ ଗୋଟେ ପ୍ରତିକାର ବି କରୁ, ଦେଖୁ କାଳେ ଭଗବାନଙ୍କ ଆଶୀର୍ବାଦ କିଛି ଭଲ ହେଇଗଲା କି କ'ଣ, ସେଇଟା ଖୋଜୁ ଆଉ ତେଣୁ ଆପଣଙ୍କୁ ଖୋଜିଲୁ ଆଉ।
ଠିକ୍ ଅଛି, ଆମେ ଆଜି ତ ସେଇଥିପାଇଁ ଆସିଛୁ ଆପଣଙ୍କ ଘରକୁ ଯେ କ'ଣ ଅଛି ଆପଣଙ୍କ ପାଖରେ ସମସ୍ୟା ଆଉ ସମାଧାନକୁ ଖୋଜିବା, ସୂତ୍ର ଖୋଜିବା, କ'ଣ ସମାଧାନ ହେଇପାରିବ। ଆପଣଙ୍କ ଘରକୁ ଯିବା। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ପଶ୍ଚିମାଭିମୁଖୀ, ପଶ୍ଚିମକୁ ଘରର ମୁଖ୍ୟ ଦ୍ୱାର। ଏବେ ଆମେ ଘର ଭିତରକୁ ଯିବା ଆସନ୍ତୁ। ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗ। ସିଡ଼ି କରିଛନ୍ତି, ସିଡ଼ିଟାକୁ ଆପଣ ଦକ୍ଷିଣାବର୍ତ୍ତୀ କରିଛନ୍ତି। ସିଡ଼ି ହେବା କଥା ବାମାବର୍ତ୍ତୀ। ଆମେ ଠିକ୍ ଜାଗାରେ ସିଡ଼ି କରିଛେ ଯେ, କିନ୍ତୁ ସିଡ଼ିଟାକୁ ଆମେ ରାଇଟ୍ ଆଙ୍ଗେଲରେ କରିଛେ, ଯେଉଁଟାକୁ ଆମେ କହୁଛେ ଆଣ୍ଟି କ୍ଲକୱାଇଜ୍। ଏକ ଦ୍ୱିତୀୟ କଥା ହେଲା, ଆମେ ଏଣ୍ଟ୍ରାନ୍ସ ଏଇଠି ମେନ୍ ଏଣ୍ଟ୍ରାନ୍ସ କରିଛେ, ଦକ୍ଷିଣ ପଶ୍ଚିମ ପଟେ ମୁଖ୍ୟ ପ୍ରବେଶ ଦ୍ୱାର ହୁଏନି। 2 ନମ୍ବର ଭୁଲ। 3 ନମ୍ବର ଭୁଲ, ସବୁଠୁ ମେଜର ଭୁଲ ହେଲା ଯେ ଆମେ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିଛେ। ଆଉ ପୁଣି କ'ଣ ନା ମେନ୍ ଏଣ୍ଟ୍ରାନ୍ସ ସହିତ ଲାଟ୍ରିନ୍ ବାଥରୁମ୍ କନେକ୍ଟେଡ଼। ଆମେ ଘରକୁ ପଶିଲା ବେଳେ ଆଗ ଦେଖିବା ଲାଟ୍ରିନ୍ ବାଥରୁମ୍। ଆପଣ ଘରକୁ ମୁଁ ଆସିଲି, ଆପଣ ପାଦ ଧୋଇଦେଲେ, ଅତିଥି ଆସିଲେ ଆପଣ ଗୋଟେ ଫୁଲ ତୋଡ଼ା ଦେବେ, କିନ୍ତୁ ଆପଣ ଘରେ ଏଣ୍ଟ୍ରି କରୁଛନ୍ତି କେଉଁଠି? ପୁରା ନେଗେଟିଭ୍ ଏନର୍ଜି ସହିତ। ଠିକ୍ ଅଛି। ଆଉ ଗୋଟିଏ କଥା ଏଇଠି ଅଛି ଯେଉଁଟାକୁ ଆପଣମାନେ କେବେ ଭାବିନଥିବେ ଯେ ପୁରା ଷ୍ଟେୟାରର ବୋଝଟା ଆମ ଉପରେ, ଆମେ ଇ ବାଟ ଦେଇ ତଳକୁ ଯାଉଛେ। ଏବେ ଆପଣଙ୍କ ଏନର୍ଜି ମୁଁ ଦେଖୁଛି ଏ ଜାଗାର 360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବା ଷ୍ଟାର୍ଟ କରୁଛି, ନେଗେଟିଭ୍ ଏନର୍ଜି ବୋଲି ସେ କହୁଛି। ଆମେ ଟିକେ ମୁଭ୍ କରିଯିବା ଏଇ ଜାଗାକୁ, ଦେଖନ୍ତୁ ଏତିକି ମୁଭ୍ କଲେ ଏଇଠି ନା ସିଡ଼ି ଅଛି ନା ଏଣ୍ଟ୍ରାନ୍ସ ଅଛି ନା ଲାଟ୍ରିନ୍ ବାଥରୁମ୍ ଏନର୍ଜି ଅଛି, ଆମେ ସେଇଠୁ ମୁଭ୍ କରୁଛେ। ଠିକ୍ ଅଛି, ଏ ଜାଗାରେ ଏନର୍ଜି ଏବେ ଦେଖନ୍ତୁ ଆପଣ।
ଦେଖୁଛନ୍ତି, ମେସିନ୍ ଓପନ୍ ହେଇଯାଉଛି। ଏଠି ସେ କହୁଛି କିଛି ନେଗେଟିଭ୍ ଏନର୍ଜି ନାହିଁ। ଦେଖୁଛନ୍ତି, ଆମେ ଏଇ କଥାଟା ଏଇ ଜାଗାରେ ଦେଖିବା। ଦେଖୁଛନ୍ତି, ଆମ ପାଖରେ ତ ଦୁଆର ଅଛି ଯିବା ପାଇଁ, ସେଇଟା ହେଉଛି ବେଷ୍ଟ ଏଣ୍ଟ୍ରାନ୍ସ ଆପଣଙ୍କ ଘରର ଲାଷ୍ଟ ଯେଉଁଟା କରିଛନ୍ତି, ସେଟା ପ୍ରବେଶ ଦ୍ୱାର ହେବା କଥା।
ଆଜ୍ଞା।
ଏଇଟା କୂଅ, ଐଶାନ୍ୟ କୋଣରେ ଜଳସ୍ରୋତ ରହିବା କଥା ଆପଣ ରଖିଛନ୍ତି, ଭଲ କଥାଟିଏ।
ଆଜ୍ଞା।
ଗାଧେଇବା ସହିତ ଆମେ ଗାଧେଇ ସାରିବା ପରେ ସୂର୍ଯ୍ୟ ନମସ୍କାର କରେ।
ଆଜ୍ଞା।
ଅନେକ ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ସେ ଜଳକୁ ତୁଳସୀ ମୂଳରେ ଅର୍ପଣ କରନ୍ତି, ଭଲ କଥାଟିଏ କନେକ୍ଟେଡ୍।
ଆଜ୍ଞା।
ଏଥିରେ କେତୋଟି ତୁଳସୀ ଗଛ ଲଗେଇଛନ୍ତି? ମିନିମମ୍ 2ଟି, 3ଟି କି 4ଟି ହେବେ,
ଆଜ୍ଞା ସାର୍।
ଆଜ୍ଞା।
ଠିକ୍ ତ?
ଆଜ୍ଞା।
ଜଣେ ନାରାୟଣ ପ୍ରାପ୍ତ ହେଇଗଲେ, କିନ୍ତୁ ଆଉ ଜଣେ ବଞ୍ଚିଛନ୍ତି।
ଆଜ୍ଞା। ଆଚ୍ଛା।
ଆମେ ଏଇଠି କ'ଣ କରିଲେ ନା, ଉଭୟଚର ଉଭୟ ସହିତ କନେକ୍ଟେଡ୍ ହେଇଗଲେ, ଆମେ ୟାଙ୍କୁ ଉପାଡ଼ି ପାରିବାନି।
ଆଜ୍ଞା। ଆଚ୍ଛା।
ତୁଳସୀ ଗଛ ଯେତେବେଳେ ନାରାୟଣ ପ୍ରାପ୍ତି ହେଉଛନ୍ତି, ଆମେ ତାଙ୍କୁ ରଖିପାରିବା ନାହିଁ, ଜଳରେ ବିସର୍ଜନ କରିବା।
ଆଜ୍ଞା। ଆଜ୍ଞା।
ଇଏ ହେଉଛି ପ୍ରଥା ଆଉ ନିୟମ। ଏଇଠି କିନ୍ତୁ କ'ଣ ହେଲା ନା, ଗୋଟିଏ ଗଛ ନାରାୟଣ ପାଇଗଲା ପରେ ଆଉ ଗୋଟିଏ ଗଛ ବଞ୍ଚିଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ତୁଳସୀ ଗଛ ଲଗାଉଛନ୍ତି, ଆମେ ବାରମ୍ବାର କହୁ ଯେ ତୁଳସୀ ଗଛ ମୂଳେ ଅନ୍ୟ ଗଛ ଲଗେଇବା ଉଚିତ ନୁହେଁ।
ଆଜ୍ଞା।
ତା ସହିତ ଆଉ ଗୋଟିଏ କଥା ଏଠି ଯୋଡ଼ିବି, ଯେତେବେଳେ ଆପଣ ପୂଜା କରୁଛନ୍ତି ତୁଳସୀକୁ, ସେତେବେଳେ ଗୋଟାଏ ତୁଳସୀ ଗଛ ଲଗେଇବେ, ଆଉ ଗୋଟିଏ ତୁଳସୀ ଗଛ ଲଗେଇ ପାରିବେନି।
ଆଜ୍ଞା।
ଯେମିତି ଗୋଟିଏ ଆକୃତିର ଦୁଇଟି ମୂର୍ତ୍ତି ଆମେ ଉପାସନା କରିପାରିବା ନାହିଁ, ଠିକ୍ ସେମିତି ପୂଜା ପାଇଁ ଯେଉଁ ତୁଳସୀ ଗଛ ଆମେ ଲଗେଇବା, ଗୋଟିଏ ତୁଳସୀ ଗଛ,
ଆଜ୍ଞା। ଆଜ୍ଞା।
ଅଧିକା ଲଗେଇକି ପୂଜା କରିପାରିବାନି। ତାର ଫଳସ୍ୱରୂପ ଏବେ ଦେଖନ୍ତୁ କ'ଣ ପାଇଁ ମନା କରାହୁଏ।
ଆଜ୍ଞା।
ଆପଣ ଏଠି କାହାକୁ ପୂଜା କରିବେ? ଜଣେ ଲୋକ ନିଶ୍ୱାସ ବନ୍ଦ ହେଇଗଲା ପରେ ତାକୁ ଆପଣ ଖାଇବାକୁ ତ ଦେଇପାରିବେନି କି ତାକୁ ଘରେ ରଖିପାରିବେନି, ତାଙ୍କୁ ପଞ୍ଚଭୂତକୁ ଅର୍ପଣ କରିଦେଉଛେ ଆମେ।
ନା। ଆଜ୍ଞା।
ତ ଏଠି ଆପଣ କ'ଣ କରିବେ? ଏଠି ଜଣେ ତୁଳସୀ ବଞ୍ଚିଛନ୍ତି, ଜଣେ ତୁଳସୀ ନାରାୟଣ ପ୍ରାପ୍ତ ହେଇସାରିଲାଣି। ଆପଣ ଗୋଟିଏ ଗଛ ଉପାଡ଼ିଲେ ଆଉ ଗୋଟିଏ ଗଛ ଅଟୋମେଟିକ୍ ଉପୁଡ଼ିଯିବ।
ଆଜ୍ଞା।
ଆଜ୍ଞା।
କରିବେ କ'ଣ ଆପଣ? କିଛି କରିପାରିବେନି, ନିରୁପାୟ। ଏଇଥିପାଇଁ ମନା କରାହୁଏ। ତ ଗୋଟେ ଭୁଲ ହେଇସାରିଛି, ଆମେ ନେକ୍ସଟ ଯେତେବେଳେ ଆପଣ ତୁଳସୀ ଲଗାଉଛନ୍ତି ସେତେବେଳେ ଏଇ ଭୁଲଟିକୁ ଆପଣ କରିବେନି।
ଆଜ୍ଞା।
ଏଇଠି କ'ଣ ଉତ୍ତର ପୂର୍ବ କୋଣ ହେଲେ ସେଇଠି ଆପଣଙ୍କର ରୋଷେଇ ଘର,
ଆଜ୍ଞା।
ଉତ୍ତର ପୂର୍ବ କୋଣରେ ଜଳସ୍ରୋତ, ଉତ୍ତର ପୂର୍ବ କୋଣରେ ରୋଷେଇ ଘର ବି ଆପଣ କରିଛନ୍ତି। ତାମାନେ ନିଆଁ ପାଣି ଏକାଠି। ଇଏ ରୋଷେଇ ଘରକୁ ଜଲ୍ଦି ବନ୍ଦ କରନ୍ତୁ, ତାକୁ ଅଲ୍ଟରନେଟିଭ୍ ଜୋନ୍କୁ ନେଇଯାଆନ୍ତୁ।
ଆଜ୍ଞା।
ଯେଉଁଠି ଅଗ୍ନି ରହିବା କଥା ରହୁ, ଯେଉଁଠି ରୋଷେଇ ଘର ରହିବା କଥା ରହୁ, ଯେଉଁଠି ଆମର ବେଡ଼ରୁମ୍ ରହିବା କଥା ରହୁ, ତାହେଲେ ଆମ ଜୀବନ ଠିକ୍ ହେଇଯିବ।
ଆଜ୍ଞା।
ସମୟ ବିତି ଚାଲିଥାଏ, ଆମ ଚାରିପାଖର ମଣିଷକୁ ଆମେ ଦେଖୁଥାଏ, କେତେବେଳେ ହସୁଥାନ୍ତି, କେତେବେଳେ ରୁଷୁ ବି ଥାନ୍ତି, କିନ୍ତୁ ସବୁବେଳେ ଆମ ଚାରିପଟର ଚେହେରା, ଚାରିପଟର ସମ୍ପର୍କମାନଙ୍କୁ ହସିବା ଦେଖିଲେ ନା ଟିକେ ଖୁସି ଲାଗେ। କିନ୍ତୁ ଯେତେବେଳେ ସେମାନଙ୍କ ଚେହେରା ବନ୍ଦ ଥାଏ, ଯେମିତି ତାଲା ପଡ଼ିଛି, ମୋତେ ହସିବାର ନାହିଁ, କେମିତି ଲାଗେ? ସେଇଥିପାଇଁ ତ ଆମେ ସୁଖ ଖୋଜେ, ଆମେ ତର୍ଜମା କରେ, ରିସର୍ଚ୍ଚ କରେ, ଖୋଜି ଚାଲେ ଜୀବନକୁ, ଜୀବନର ବାସ୍ତବତାକୁ, ହସର ଠିକଣାକୁ। ହସର ଠିକଣା ଖୋଜୁଥିବା ଟିମ୍ ହେଉଛି ଓମ୍ ଶାନ୍ତି। ହସକୁ ଖୋଜି ଆଣି ଦେବାର ଉଦ୍ଦେଶ୍ୟ ହେଉଛି ଓମ୍ ଶାନ୍ତିର। ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆମେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖି ସାରିଛନ୍ତି, ଏବେ ମୋ ପାଖରେ ଅଛନ୍ତି ଲିଟୁ ବାବୁ। ପୁରା ନାଁ?
ବିଶ୍ୱରଞ୍ଜନ ସାହୁ।
ବିଶ୍ୱରଞ୍ଜନ ସାହୁ। କ'ଣ କରନ୍ତି?
ବିଜନେସ୍ କରେ।
କି business?
Cosmetic stationery.
Cosmetic stationery, ମା ମାନଙ୍କର ଯେଉଁଟା ଅପରିହାର୍ଯ୍ୟ ଅଙ୍ଗ, ଯାହା ପ୍ରସାଧନୀ ସାମଗ୍ରୀ ବୋଲି ଆମେ କହେ ଯେ ଜଣେ ନାରୀକୁ ସଜେଇ ହେବା ଦରକାର।
ଆଜ୍ଞା।
ଘରର ଲକ୍ଷ୍ମୀ ହେଉଛନ୍ତି ସେମାନେ। ଯେମିତି ଘରକୁ ସଜେଇବା ଦରକାର, ଠିକ୍ ସେମିତି ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛନ୍ତି ମା ମାନେ, ସେମାନଙ୍କର ପ୍ରସାଧନୀ ସାମଗ୍ରୀର ବି ଆବଶ୍ୟକତା ଥାଏ।
ଆଜ୍ଞା।
ଆଚ୍ଛା ଲିଟୁ ବାବୁ, ଗୋଟେ କଥା କୁହନ୍ତୁ ପ୍ରଥମେ ଦର୍ଶକମାନଙ୍କୁ ମୋର, ଯେ ହୋମ୍ ଶାନ୍ତିକୁ ଆପଣ କେତେ ଭଲ ପାଆନ୍ତି, ତାପରେ ଆମେ ଯିବା।
ଓମ୍ ଶାନ୍ତି ଟିମ୍କୁ ଭଲ ଲାଗିଲା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି ତ ଟିଭିରେ ଦେଖିଲି, ଇଏ ମୋତେ ସେତେବେଳେ ଭଲ ଲାଗିଥିଲା।
ତ ସେବେଠୁ ମୁଁ ବିଚାର କରୁଥିଲି ସାର୍ଙ୍କୁ କେବେ ଘରକୁ ଡାକିବା ପାଇଁ, ତ ଆଜି ସେ ଭାଗ୍ୟଟି ପଡ଼ିଛି ଆଉ।
ସମସ୍ୟା ନଥିଲେ ଜୀବନ ନାହିଁ, ସଂଘର୍ଷ ନଥିଲେ ଜୀବନ ସଂଜ୍ଞାବାଚ ନୁହେଁ। ଯେବେ ସଂଘର୍ଷ ସରିଯାଏ ସେତେବେଳେ ଜୀବନ ସରିଗଲା ଭଳି ଆମେ ଭାବିବା। ଜୀବନ ଅଛି ମାନେ ସମସ୍ୟା ଅଛି। ମୁଁ ଆପଣଙ୍କୁ ପୁରା ଘର ବୁଲୁଥିଲି। ମୁଁ ଆପଣଙ୍କୁ ସମସ୍ୟା ପଚାରିବା ପୂର୍ବରୁ ମୋର କଥାଟି ଆରମ୍ଭ କରିବାକୁ ଚାହିଁବି। ଏ ଜାଗାରେ ଅତ୍ର ତତ୍ର ସର୍ବତ୍ର, ମାଟିଠୁ ଆପଣଙ୍କର ଦିୱାର ପର୍ଯ୍ୟନ୍ତ, ବେଡ଼ରୁମ୍ରୁ ଆପଣଙ୍କର ରୋଷେଇ ପର୍ଯ୍ୟନ୍ତ, ଲାଟ୍ରିନ୍ ବାଥରୁମ୍ରୁ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ, ସବୁଠି ବାସ୍ତୁର ଗୋଟେ ନକାରାତ୍ମକ ଦିଗଟିଏ ମୁଁ ପାଇଲି। ସବୁଠି ନକାରାତ୍ମକ କଥାଟିଏ ଅଛି। କେତେ ବର୍ଷ ହେଲା ଏ ଘର?
ସାର୍, 20 ବର୍ଷ ହେଇଗଲାଣି।
20 ବର୍ଷ ଭିତରେ ଜୀବନ ଆଗକୁ ଯିବା, 20 ବର୍ଷ ଭିତରେ ଜୀବନର ଗାଡ଼ି ଆଗକୁ ଯିବା ଭୁଲି ଯାଇଛି ବୋଲି ଆପଣଙ୍କୁ ଲାଗେନି?
ଆଜ୍ଞା।
ଯେତିକି ଆଗକୁ ଯାଇଥିଲି ସେତିକି ମୁଁ ପଛେଇ ପଛେଇ ଚାଲିଛି, ଯେମିତି ଆମେ ରିଭର୍ସ ନେଇକି ଗାଡ଼ିକୁ ବ୍ୟାକ୍ କରେ ସେମିତି ଲାଗେନି?
ଆଜ୍ଞା। ଆଜ୍ଞା।
ଜୀବନର ବଞ୍ଚିବାର ମଜା ଯେମିତି ମୁଁ ଭୁଲି ଯାଇଛି, ଲାଇଫ୍ରେ ମଜା ହିଁ କିଛି ନାହିଁ, ଲାଗେନି ଏମିତି?
ଆଜ୍ଞା। ଆଜ୍ଞା।
ସୂତ୍ର ବାହାର କରିବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଘରେ ଏଣ୍ଟ୍ରି କଲେ ଘର ହେଉଛି ପଶ୍ଚିମାଭିମୁଖୀ ଘର। ଘରର ଦ୍ୱାର ମୁଖ୍ୟ ଦ୍ୱାର ପଶ୍ଚିମକୁ। ଆପଣ ଦକ୍ଷିଣ ପଶ୍ଚିମରେ ସିଡ଼ି କରିଛନ୍ତି, ଯେଉଁଟା ଭଲ କଥାଟିଏ। ଦକ୍ଷିଣ ପଶ୍ଚିମରେ ସିନା ସିଡ଼ି କଲେ, ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଆପଣଙ୍କର ମୁଖ୍ୟ ଦ୍ୱାର ପଶ୍ଚିମକୁ, ଦକ୍ଷିଣ ପଶ୍ଚିମ ଅବା ଉତ୍ତର ପଶ୍ଚିମ ଦେଇ ଆମେ ଏଣ୍ଟ୍ରାନ୍ସ କରିପାରିବା, ଠିକ୍ ତ?
ଆଜ୍ଞା। ଆଜ୍ଞା।
ଉତ୍ତର ପଶ୍ଚିମ ପଟେ ଆମର ଗୋଟେ ବଡ଼ ଗେଟ୍ଟେ ବି ଅଛି।
ଆଜ୍ଞା।
ଉତ୍ତର ପଶ୍ଚିମ ଦେଇ ଆମେ ଘର ବି କରିଛେ, ଉତ୍ତର ପଶ୍ଚିମରୁ ଉତ୍ତର ପୂର୍ବ ଆଡ଼କୁ ଆମେ ଘର ବି କରିଛେ। କିନ୍ତୁ ଆପଣ କ'ଣ କରିଛନ୍ତି ନା, ଦକ୍ଷିଣ ପଶ୍ଚିମ ପଟେ ମେନ୍ ଏଣ୍ଟ୍ରାନ୍ସ କରିଛନ୍ତି, ଦକ୍ଷିଣ ପଶ୍ଚିମ ଦେଇ ହିଁ ଆପଣ ଘର ଭିତରେ ପ୍ରବେଶ କରୁଛନ୍ତି।
ଆଜ୍ଞା।
ନୈଋତ୍ୟ କୋଣରେ ଗୋଟେ ଛୋଟ କଣାଟିଏ ରଖିବା ବି ନିଷେଧ। ଆମେ ଯିବା ଦକ୍ଷିଣ ପଶ୍ଚିମ ପଟ ନୈଋତ୍ୟ କୋଣ, ଯାହାକୁ ଆମେ କହେ ରାହୁ ଆଉ କେତୁଙ୍କର ଅବସ୍ଥାନ ବୋଲି। ଯେଉଁ ଜୋନ୍ଟି ଯେତେ ଓଜନ ରହିବ ସେତେ ଆମ ପାଇଁ ଭଲ। ସେ ଜାଗାଟାକୁ ଖୋଲା ରଖନ୍ତିନି, ସେଇଥିପାଇଁ ସିଡ଼ି କରନ୍ତି। ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି ବି କରିଛନ୍ତି, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି କରିବା ସହିତ ଆପଣ ଦକ୍ଷିଣ ପଶ୍ଚିମ ଦିଗରେ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ପ୍ରବେଶ ଦ୍ୱାର କରିଛନ୍ତି, ଯାହା କରିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ।
ଆଜ୍ଞା।
ଆଉ ଗୋଟିଏ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦକ୍ଷିଣ ପଶ୍ଚିମ ଦିଗ ପଟେ ଆପଣଙ୍କର ଗୋଟେ ବହୁତ ଆସନା ଜାଗାଟିଏ ଅଛି, ଖାଲ ଜାଗାଟିଏ ଅଛି, ଯେଉଁଠି ପାଣି ଜମା ହୁଏ।
ଆଜ୍ଞା।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ଲଟ୍ କିଣୁଛନ୍ତି, ଜମି କିଣୁଛନ୍ତି, ସେତେବେଳେ ଦିଗ ପ୍ରତି ଆପଣ ଧ୍ୟାନ ଦେବେ ଯେ ଆପଣ ଯେଉଁ ଜାଗା କିଣୁଛନ୍ତି ସେ ଜାଗାର ଚାରିପଟେ କ'ଣ ଅଛି। ଆପଣ ଯେଉଁ ଜାଗା କିଣିବେ, ଯେଉଁ ଜାଗାରେ ଆପଣ ଘର କରିବେ, ସେ ଜାଗାର ଉତ୍ତର ପୂର୍ବ କୋଣ ନିଚା ହେଇଥିବା ଦରକାର, ଦକ୍ଷିଣ ପଶ୍ଚିମ ଦିଗ ଉଚ୍ଚା ହେଇଥିବା ଦରକାର। କିନ୍ତୁ ଆପଣଙ୍କ ଜାଗାର ଦକ୍ଷିଣ ପଶ୍ଚିମ ପଟେ ପୁରା ନିଚା ଅଛି, ଦକ୍ଷିଣ ପଶ୍ଚିମ ପଟେ ଅସନା ଜାଗା ଅଛି, ଖାଲୁଆ ଜାଗା ଅଛି, ଦକ୍ଷିଣ ପଶ୍ଚିମ ପଟେ ମେନ୍ ଏଣ୍ଟ୍ରାନ୍ସ ଅଛି, ଦକ୍ଷିଣ ପଶ୍ଚିମ ଦେଇ ଆପଣ ଘରେ ପଶୁଛନ୍ତି, ଦକ୍ଷିଣ ପଶ୍ଚିମରେ ଥିବା ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। କ'ଣ ତାର ପ୍ରଭାବ, କ'ଣ ଆପଣଙ୍କୁ ପ୍ରଭାବିତ କରୁଛି, ସେ କଥାକୁ ଯିବା। ଏଇଠି ଗୋଟେ ଛୋଟ ସୂଚନାଟା ଦେବି। ଆପଣ ତ ଦି ଭାଇ,
ଆଜ୍ଞା।
ଇଏ ଭୂମି ହେଉଛି ପୁତ୍ର ସନ୍ତାନର ବାଧକ। 20 ବର୍ଷ ଭିତରେ କିଛି ସନ୍ତାନ ଲିଷ୍ଟ ଆସିନି।
ନାଇଁ, ସେମିତି କିଛି ନାହିଁ।
ଦି ଭାଇଙ୍କର ବାହାଘର କେତେ ବର୍ଷ ହେବ?
ସାର୍, ମୋର 2004 ବାହାଘର ହେଇଥିଲା, ଭାଇର 2019ରେ ବାହାଘର ହେଲା।
କ'ଣ ପିଲାପିଲି କ'ଣ ଆପଣଙ୍କର?
ମୋର ଗୋଟେ ଝିଅ, ଭାଇର ବି ଗୋଟେ, ସାନ ଭାଇର ଗୋଟେ ଝିଅ।
ସାନ ଭାଇର? ମୁଁ ତ ସେଇ କଥା ହିଁ କହୁଛି। ଇଏ ଜାଗା ହେଉଛି ପୁତ୍ର ସନ୍ତାନର ବାଧକ। ହିନ୍ଦୁ ଧର୍ମରେ ଆମର ଭିତରେ ଥାଏ ନା craze for a male child.
ଆଜ୍ଞା।
କେମିତି ଆସିଲା ଏ ସୂତ୍ର ଦେଖନ୍ତୁ। ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ଯଦି ଖରାପ ଆମେ କରିଦେଲେ ନା, ପୁତ୍ର ସନ୍ତାନ ସ୍ୱପ୍ନ ହେଇଯାଏ।
ଆଚ୍ଛା।
କେମିତି? ଉତ୍ତର ପୂର୍ବ ଦିଗରେ ଆପଣ ଠାକୁର ଘର କରିନାହାନ୍ତି। ଆପଣଙ୍କ ଜାଗା ମୁଁ ନେଇଯିବି, ଆପଣ ମୋତେ ଛାଡ଼ିବେ? ଆପଣ ଅଗ୍ନିକୋଣଟାକୁ ଅଗ୍ନିକୁ ଦେଇନାହାନ୍ତି, ସେ ଆପଣଙ୍କୁ କେମିତି ଛାଡ଼ିବ? ଆପଣଙ୍କ ଘରେ ପ୍ରାୟ ସମସ୍ତଙ୍କର ଦେହ ଖରାପ ଲାଗିକି ରହେନି?
ଆଜ୍ଞା।
ଆଣ୍ଠୁଗଣ୍ଠି ଯନ୍ତ୍ରଣା ଗୋଟେ ସାଧାରଣ ରୋଗ ଭାବରେ ଆପଣ ଘରେ ପାଆନ୍ତି ନା ପାଆନ୍ତିନି?
ଆଜ୍ଞା।
ଆପଣଙ୍କର ମୂଳ ସମସ୍ୟା ଦୁଇଟି, ଆର୍ଥିକ ଆଉ ଶାରୀରିକ। କେବଳ ସେତିକି ନୁହେଁ, ଆଉ ଗୋଟେ କଥା ଯୋଡ଼ିବି। ଉତ୍ତର ପୂର୍ବ ହେଉଛି ଜଳର ଜାଗା, ଆମେ ତାକୁ ଦେଲେନି। କୂଅଟି ଅବଶ୍ୟ ଆପଣ କରିଛନ୍ତି, କିନ୍ତୁ ଗୋଟେ ଭୁଲ କ'ଣ କରିଛନ୍ତି, ଆପଣଙ୍କର କିଚେନ୍ କନେକ୍ଟେଡ୍ କୂଅ, ଯେଉଁଠି କିଚେନ୍ କରିଛନ୍ତି ସେଇଠି କୂଅ ଅଛି।
ଆଜ୍ଞା।
ଅଗ୍ନିକୋଣ ପୁରା ବ୍ଲାଙ୍କ, ସେଠି ରୋଷେଇ ଘର ନାହିଁ। ରୋଷେଇ ଘର କେଉଁଠି ଅଛି ନା ପାଣିର ଜାଗାରେ। ଆପଣ ଯିବେ ଗଡ଼ିଆ ମଝିରେ କହିବେ ମୁଁ ରୋଷେଇ କରିବି, ସେଟା କେମିତି ହେବ?
ଆଜ୍ଞା।
ସମ୍ଭବ କି?
ନା।
ବେଳେବେଳେ ନିଜେ ନିଜକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ ମୁଁ ତ କାହାର କିଛି କରିନି, ମୋତେ କାହିଁକି ଭଲ ପାଉନାହାନ୍ତି?
ଆଜ୍ଞା।
ମୁଁ ତ କାହାକୁ କିଛି ଅପଶବ୍ଦ ପ୍ରୟୋଗ କରିନି, ମୋତେ କାହିଁକି ଏ କଥାଟି କହିଲା? ତ ଜାଗା ଅନୁସାରେ ଆମ ଇଚ୍ଛାମାନଙ୍କର ପରିବର୍ତ୍ତନ ହୁଏ।
ଆଜ୍ଞା।
ଆପଣ ସୁନସାନ ଜାଗାରେ ବସୁଛନ୍ତି, ଆପଣଙ୍କ ଇଚ୍ଛା ହେବନି ଖାଇବା ପାଇଁ, ବୁଲିବା ପାଇଁ, ମୁଁ ଟିକେ କେମିତି ଘରକୁ ପଳେଇବି।
ଆଜ୍ଞା।
ବାସ୍ତୁ ସେମିତି ପ୍ରଭାବିତ କରେ ଆମକୁ। ଆମ ସାମ୍ନାରେ କ୍ୟାମେରା ଅଛି, ଆମ ସାମ୍ନାରେ ଲାଇଟ୍ ଅଛି, ତ ଆମେ ଗୋଟେ ସେଟ୍ ପାଇଛେ, ତେଣୁ ଆମେ ଡିସ୍କସନ୍ କରୁଛେ, କଥା ହେଉଛେ ନା।
ଆଜ୍ଞା।
ଏଇଠୁ ପଳାଇଲା ପରେ ସେ ମୁଡ୍ ଆଉ ନଥିବ। That is called vastu.
ଆଜ୍ଞା।
ଆମ ଚାରିପଟେ ଥିବା ପ୍ରତିଟି ବସ୍ତୁ ଆମକୁ ପ୍ରଭାବିତ କରେ ବୋଲି ବାସ୍ତୁଶାସ୍ତ୍ର ପରିକଳ୍ପିତ କରାଯାଇଛି।
ଆଜ୍ଞା।
ମୁଁ ଏଇ କଥା ଆପଣଙ୍କୁ ବୁଝେଇବାକୁ ଚାହୁଁଛି ଯେ ବାସ୍ତୁ ଆମ ଭିତରେ ଆପଣା ପଣିଆକୁ ଆସିବାକୁ ଏତେ ବେଶୀ ଦେବନି। ଇଚ୍ଛା ଥିଲେ ବି ସ୍ରୋତ ଆସୁଥିଲେ ବି ସ୍ରୋତ ବ୍ଲକ୍ ହେଇଯିବ। ଗୋଟିଏ ଭୁଲ, ଦୁଇଟି ଭୁଲ, ତିନୋଟି ଭୁଲ ନୁହେଁ, ଆହୁରି ବି ଭୁଲ କରିଛନ୍ତି। ଛୋଟ ଉଦାହରଣଟି ଏଠି ଆପଣଙ୍କୁ ଦେବି। ଆପଣ ତ ତଳେ ଠାକୁର ଘର କରିଛନ୍ତି, ସେଟା ବି ଠିକ୍ଠାକ୍ ନାହିଁ, ସେଟା ଦକ୍ଷିଣ ପଶ୍ଚିମ ପଟେ କରିଛନ୍ତି, ଉପରେ ଉତ୍ତର ପଶ୍ଚିମ ପଟେ ଆପଣ ଠାକୁର ଘର ଟିକେ କରିଛନ୍ତି। ଆଚ୍ଛା, ଠାକୁର ଘର ରଖିଛନ୍ତି, ସେଠି ଆପଣ ସୋଫା ପକେଇଛନ୍ତି, ସେଟାକୁ ଡ୍ରଇଂ କରିଛନ୍ତି, ସେଟାକୁ ଠାକୁର ଘର କରିଛନ୍ତି। ଆମେ ପୂଜା କଲାବେଳେ ବା ମନ୍ଦିରରୁ ଦୋଳ ଆସିଲା ବେଳେ ଯେତେବେଳେ ଆସେ ଆମେ ତଳେ ବସିଯାଏ।
ଆଜ୍ଞା।
ତଳେ ବସେ ନା ନାହିଁ?
ଆଜ୍ଞା।
ଉପରେ ବସେ କି?
ନାଇଁ, ତଳେ।
ଆପଣଙ୍କର ଠାକୁରଙ୍କର ସିଂହାସନ ତଳେ ଥୁଆ ହେଇଛି, ଆପଣ ଉପରେ ଆରାମରେ ବସିକି କଥା ହେଉଛନ୍ତି। ତାମାନେ ଆପଣଙ୍କ ପାଦର ରେଣୁ, ପାଦର ଧୂଳି ତଳେ ପଡ଼ିଲା, ପବନରେ ହଉ କି ଯେମିତି ହଉ, କେବେ ନା କେବେ ତ ସେ ଠାକୁରଙ୍କୁ ଛୁଇଁଥିବ ନା।
ଆଜ୍ଞା।
ସେଇଥିପାଇଁ ଠାକୁର ଘର ସ୍ୱତନ୍ତ୍ର। ଠାକୁର ଘରକୁ ଗଲାବେଳେ ପାଦ ଧୋଇକି ଆମେ ଯାଏ।
ଆଜ୍ଞା।
ଠାକୁର ଘରେ ବସିବା ପାଇଁ ଆସ୍ଥାନ ନାହିଁ, ଠାକୁର ଉଚ୍ଚାରେ ସିଂହାସନରେ ରୁହନ୍ତି, କିନ୍ତୁ ଆପଣ ଠାକୁରଙ୍କ ସିଂହାସନକୁ ତଳେ ରଖିଛନ୍ତି, ଆପଣ ବସୁଛନ୍ତି, ଠାକୁର ଆପଣଙ୍କ ପାଦ ସହିତ କନେକ୍ଟେଡ଼ ଅଛନ୍ତି।
ଆଜ୍ଞା।
କେବଳ ଏତିକି ନୁହେଁ, ଆହୁରି ଅଛି। ଆପଣଙ୍କର ବେଡ଼ରୁମ୍ କେଉଁଠି କରିଛନ୍ତି? ଉତ୍ତର ପୂର୍ବ କୋଣରେ।
ଆଜ୍ଞା।
ରାତିରେ ନିଦ ହୁଏ ଭଲ, ବଢ଼ିଆ ସେ ନିଦ ହୁଏ।
ସେମିତି ରାତି ଅଧରେ ନିଦ ଭାଙ୍ଗିଯାଏ।
ସେଟା ତ ଭାଇବ୍ରେଟିଭ୍ ଜୋନ୍, ପୁରା ଗୋଟେ ଲାଇଟ୍, ଚମକଦାର ଲାଇଟ୍ ପଡ଼ିଛି। ଆପଣ ସେଠି ଶୋଇପାରିବେ କି?
ନାଇଁ।
ଅନ୍ଧାର ହେବା ଦରକାର। ସେଟା ପୁରା ଲାଇଟିଂ ଜୋନ୍, ଶୋଇପାରିବେନି, ନିଦ ବେଶୀ ହେବନି। ବେଳେବେଳେ ଲାଗେନି ପତ୍ନୀ ବେଶୀ ଜିଦ୍ କରୁଛନ୍ତି ବୋଲି?
ଆଜ୍ଞା।
ସେଠି ରହିଲା ପରେ ଆପଣଙ୍କ ଇମୋସନକୁ ହଟ୍ କରେ, ଉଭୟଙ୍କ ଭିତରେ ବେଳେବେଳେ ଅଣ୍ଡରଷ୍ଟାଣ୍ଡିଂ ମିସମ୍ୟାଚ୍ ହୁଏ।
ଆଜ୍ଞା।
ଲାଗେ ଆରେ କ'ଣ ଏତେ ଜିଦ୍ କରୁଛି, ଛୋଟ ପିଲାଙ୍କ ଭଳିଆ ହେଉଛି। କେବଳ ଆପଣ ନାହାନ୍ତି, ସେ ବି ଭାବିବେ କି କ'ଣ ଏତେ ଜିଦ୍ କରୁଛନ୍ତି, ଏତେ କଥା କହୁଛନ୍ତି। କେବଳ ସେତିକି ନୁହେଁ, ଆଉ ଗୋଟେ ପାର୍ଟକୁ ଆସୁଛି। ଆପଣ ନିଜର ଫଟୋକୁ ରଖିଛନ୍ତି ଉତ୍ତର ଦିଗରେ, ଦୁଇଟା ଫଟୋ, ଗୋଟେ ଫଟୋ ଆପଣଙ୍କର, ମ୍ୟାଡ଼ାମଙ୍କର ଗୋଟେ ଫଟୋ, ଦୁଇଟା ଯାକ ଯୋଡ଼ିକି ରଖିଛନ୍ତି।
ଆଜ୍ଞା।
ସେମିତି ଫଟୋ ରଖିବେନି। ଦର୍ଶକ ବନ୍ଧୁ, ନିଜ ପତ୍ନୀଙ୍କର ହଉ, ନିଜ ପ୍ରେମିକାର ହଉ, ଯେତେବେଳେ ଫଟୋ ଆପଣ ସାଇତିକି ରଖୁଛନ୍ତି, ଗୋଟେ ଫଟୋ ଆପଣଙ୍କର, ଗୋଟେ ଫଟୋ ତାଙ୍କର, ଏମିତି ଯୋଡ଼ିକି ରଖିବେନି। ଗୋଟେ ଫଟୋରେ ଉଭୟ ଥିବେ, ତାକୁ ରଖିବେ। ହଁ, ଉତ୍ତର ଦିଗରେ କେବେ ବି ଲାଇଭ୍ ପିପୁଲ, ଜୀବନ୍ତ ମଣିଷର ଫଟୋ ରଖିବେନି। ଈଶ୍ୱରଙ୍କ ଫଟୋ ରଖିପାରିବେ, ମୃତ ବ୍ୟକ୍ତିଙ୍କ ଫଟୋ ରଖିପାରିବେ, ଆପଣଙ୍କ ଫଟୋ ରଖିବେନି।
ଆଚ୍ଛା। ଆଜ୍ଞା।
ଏଇଟା ହେବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏତେ ବେଶୀ ବେଟର୍ ରହିବନି। ହଁ, ଆପଣଙ୍କ ଫଟୋ ବଡ଼, ମ୍ୟାଡ଼ାମଙ୍କ ଫଟୋ ଛୋଟ, ସେମିତି ଫଟୋ ବି ରଖିବେନି, ସେମ୍ ସାଇଜ୍ର।
ଆଜ୍ଞା।
ଆଚ୍ଛା, ଆର୍ଥିକ ଅନାଟନ ପାଇଁ ଦାୟୀ କିଏ? ଆର୍ଥିକ ବାଧା ପାଇଁ ଦାୟୀ କିଏ? ଆର୍ଥିକ ବାଧା ପାଇଁ ଆପଣଙ୍କର ସବୁ କାରଣ ଦାୟୀ। ପ୍ରଥମେ ଆପଣ ସିଡ଼ି ତଳେ ଏଣ୍ଟ୍ରାନ୍ସ କଲେ, ଦ୍ୱିତୀୟ ହେଲା ଉତ୍ତର ପଟେ ଆପଣଙ୍କର ଉତ୍ତର ପୂର୍ବ କୋଣରେ, ଉତ୍ତର ପୂର୍ବ କୋଣକୁ ଲାଗିକିରି ଆପଣ ରୋଷେଇ ଘର କଲେ।
ଆଜ୍ଞା।
ସେପଟେ ତ କୁବେରଙ୍କ ଜାଗା, ମା ଲକ୍ଷ୍ମୀଙ୍କର ଜାଗା, ସେଇଥିପାଇଁ ଆମେ ତାକୁ ଉନ୍ମୁକ୍ତ ରଖେ। ତ ମା ଲକ୍ଷ୍ମୀଙ୍କ ଆସିବା ପାଇଁ ତ ବାଧା ସୃଷ୍ଟି ହେଲା, କୁବେରଙ୍କ ଆସିବା ପାଇଁ ତ ବାଧା ସୃଷ୍ଟି ହେଲା, ସେପଟ ଜୋନ୍ଟାକୁ ତ ଆମେ ଭାଇବ୍ରେଟିଭ୍ କରିପାରିଲେନି, ତ ଫିନାନ୍ସିଆଲ ଷ୍ଟ୍ରାଟେଜି କେମିତି ବଢ଼ିବ?
ଆଜ୍ଞା। ଆଜ୍ଞା।
ଖୋଜିଲେ ସାର୍ ବହୁତ ବାହାରିବ, ଆମ ପାଖରେ ସମୟ ବହୁତ ସଂକ୍ଷିପ୍ତ। ଆମେ ସଲ୍ୟୁସନ୍ ପାର୍ଟକୁ ଯିବା। କ'ଣ ହେଇପାରିବ? ଆପଣ ତ ସେଥିପାଇଁ ଡାକିଛନ୍ତି ଆମକୁ।
ଆଜ୍ଞା।
କ'ଣ ପରିବର୍ତ୍ତନ ହେଇପାରିବ?
ଆଜ୍ଞା।
ପ୍ରଥମ କଥା ମୁଁ କହିବି ଯେ ଆପଣଙ୍କ ପାଇଁ ଯେଉଁ କଥାଟି ବହୁତ ବେଶୀ ସମସ୍ୟା ଆଣୁଛି, ସେଟା ହେଉଛି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଖାଲ। ଆପଣଙ୍କର ତ ସେ ଜାଗା ନୁହଁ, ଆପଣ ତ ଚାହିଁଲେ ପୋତି ପାରିବେନି, ତ କ'ଣ କରିବେ?
ନା। ନା।
କ'ଣ କରିପାରିବେ? ସେଇପଟ ଜୋନ୍କୁ ଯେଉଁ ପିଣ୍ଡା ଆପଣ ଛାଡ଼ିଛନ୍ତି ନା, ସେଟାକୁ ଆପଣ କାନ୍ଥ ଉଠେଇ ଦିଅନ୍ତୁ, ଯେମିତି ଆପଣ ଘରୁ ବାହାରିଲା ବେଳେ ତା ସହିତ ଆପଣଙ୍କର କିଛି କନେକ୍ସନ୍ ରହିବନି।
ଆଚ୍ଛା।
ଯେତେବେଳେ କାନ୍ଥ ଉଠଉଛନ୍ତି ଆପଣ, ସେ ପ୍ଲଟ୍ଟାକୁ ପୁରା ଡିଭାଇଡ଼ କରୁଛନ୍ତି, ସେଟା ଗୋଟେ ଜୋନ୍, ଆପଣଙ୍କର ଗୋଟେ ଜୋନ୍, ଆପଣ ତାକୁ ଡିଫର କରୁଛନ୍ତି। ସେତେବେଳେ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ, ପ୍ଲାଣ୍ଟକୁ ଏକ୍ଜିଷ୍ଟ କରେଇକି ଅବା ତାରକୁ ଏକ୍ଜିଷ୍ଟ କରେଇକି। କେମିତି ନା 2.5 mmରୁ ଅଧିକ ମୋଟାର ତାର, ତମ୍ବା ତାରକୁ ଆପଣଙ୍କ ପ୍ଲଟ୍ ଆଉ ସେ ପ୍ଲଟ୍କୁ ଡିଭାଇଡ଼ କରିବାକୁ ପଡ଼ିବ ମଝିରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ପ୍ରତି 5 ହାତ, 5ରୁ 6 ହାତ ଭିତରେ ଯେତିକି ଆପଣ ଜୋନ୍ ହେଲା, ଯେତିକି ବଢ଼ି ବଢ଼ି ଚାଲିଲା, ପ୍ରତି 5 ହାତରୁ 6 ହାତର ପରିଧି ଭିତରେ ଯେତେବେଳେ ଆପଣ ତାର ପୋତୁଛନ୍ତି, ତାକୁ ଡିଭାଇଡ଼ କରିବା ପାଇଁ ପ୍ରତିଟି ଜାଗାରେ ଆପଣଙ୍କୁ ମିନିମମ୍ 21ଟି ଲେଖା ଗୋମତୀ ଚକ୍ର ତମ୍ବା ଲୋଟାରେ ରଖିକି ପୋତିବାକୁ ପଡ଼ିବ।
ଆଚ୍ଛା।
ଏମିତି କରିକି ପୁରା ଆପଣ ଡିଭାଇଡ଼ କରିଦେଲେ। ଏସବୁ ସରିଲା ପରେ ଯେଉଁ ପିଣ୍ଡିଟି ଆପଣ ତିଆରି କରିବେ, ଯେଉଁ କାନ୍ଥଟି ଆପଣ ରଖିବେ, ସେଇ ଏକା କଥା, 5 ହାତରୁ 7 ହାତ ଯେଉଁଠି ଆପଣ ଗୋମତୀ ଚକ୍ର ପୋତିଥିବେ, ସେଇ ସିଧାର ଉପରକୁ କାନ୍ଥ ଉପରେ ଆପଣଙ୍କୁ କୁଣ୍ଡରେ ବାସ୍ନାୟିତ ଫୁଲମାନଙ୍କୁ ରଖିବାକୁ ପଡ଼ିବ, ସୁବାସିତ ଫୁଲ। ସେଟା ଗୋଟେ ପ୍ରପର ଡିଭାଇଡର ହେଇଯିବ ସେ ଜାଗାରୁ ଆପଣଙ୍କ ଜାଗାକୁ, ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ଆଉ ବହୁତ ବେଶୀ ପଡ଼ିବନି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେ ପର୍ଯ୍ୟନ୍ତ ସିଡ଼ି ତଳୁ ଆପଣଙ୍କର ଥିବା ଲାଟ୍ରିନ୍ ବାଥରୁମକୁ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଇଏ ଘରୁ ଅସ୍ୱାସ୍ଥ୍ୟକର ପରିବେଶ ହଟିବାର ହିଁ ନାହିଁ। ପ୍ରତିକାର ଅଛି, ବତେଇବି, କିନ୍ତୁ ସେ ପ୍ରତିକାରଟି 100% ଗୋଟେ ଆସିଓର୍ଡ ଆପଣଙ୍କୁ କରିବ ସେମିତି କଥା ନାହିଁ। କ'ଣ କ'ଣ ପ୍ରତିକାର କରିବେ? ନର୍ମାଲ 2-3ଟି ପ୍ରତିକାର ଆମର ସିଡ଼ି ତଳର ବାଥରୁମ୍ ପାଇଁ ଆସେ। ପ୍ରଥମ କଥାଟି ହେଲା, ଆପଣ ସିଡ଼ି ତଳର ବାଥରୁମ୍ରେ ଯାହା ଆପଣ ରଖିଛନ୍ତି ଗୋମୂତ୍ରରେ ସିଞ୍ଚନ କରିପାରିବେ। ପ୍ରାୟ ପ୍ରତି ୱିକ୍ରେ ହେଉ, ପ୍ରତି ପକ୍ଷରେ ହେଉ, ଗୋମୂତ୍ର ସିଞ୍ଚନ କରିପାରିବେ। କାଚ ପାତ୍ରରେ ବଗଡ଼ା ଲୁଣ ରଖିପାରିବେ। ପ୍ରତି 15 ଡେଜ୍ରେ ଥରେ ସେ ଲୁଣଟିକୁ ନେଇକି ଆପଣ ଅଧା ଭାଗ ପାଣି ଦ୍ୱାରା ସେ ଘରେ ପୋଛା ଲଗେଇ ଦେଇପାରିବେ, ଅଧା ଲୁଣକୁ ଆପଣ ପୋଖରୀରେ ପକାଇ ଦେଇପାରିବେ। ଆଉ ଗୋଟିଏ କଥାଟି ଆପଣ କରିପାରିବେ, ଏଇ ଯେଉଁ କାନ୍ଥ ତଳର ଯେଉଁ ପ୍ରଭାବଟା ଆମ ଉପରେ ପଡ଼ୁଛି ବା ଆମେ ଯେଉଁ ଚାଲିକିରି ଯାଉଛେ, ସେଇଥିପାଇଁ ଆମେ କହୁଛେ ୟା ତଳେ ଆମେ ଲାଟ୍ରିନ୍ ବାଥରୁମ୍ କରିବାନି ବୋଲି, ଓଜନଟାକୁ ଧରି ରଖିବା ପାଇଁ ଆମେ ସେ ଜାଗାରେ ପିରାମିଡ଼ଟେ ରଖିଦେଇପାରିବା, କ୍ରିଷ୍ଟାଲର ହଉ କିମ୍ବା ଆପଣଙ୍କର ମେଟାଲିକ୍ର ହଉ, ଯାହାର ବି ହଉ, ଆମେ କପର ରଖିପାରିବା, କ୍ରିଷ୍ଟାଲ ରଖିପାରିବା। ଦୁଇଟି ଯଦି ଆମେ ରଖିଦେଉଛେ ସେ ଘରେ, ସେଟା ବି ଗୋଟେ ବଢ଼ିଆ କାମ କରିବ। ଆଉ ଗୋଟିଏ ଜିନିଷ ତାଠୁ ବେଶୀ କାମ କରେ, ସେଇଠି ହେଲା ବାଲିଗେରଡ଼ା ପଥର। ଗୋଟିଏ ବାଲିଗେରଡ଼ା ପଥର ସହିତ ବାଲିଗେରଡ଼ା ପଥରର ଆକୃତିର ସେମ୍ ଓଜନର ଫିଟକିରି ଆମେ ଯଦି ଏକତ୍ର ଗୋଟେ କପଡ଼ାରେ ବାନ୍ଧିକିରି ଦୁଇଟି ଜାଗା ଦିଗରେ ରଖିଦେଉଛେ, ସେଟା ଆମ ପାଇଁ ମଧ୍ୟ ଗୋଟେ ବଢ଼ିଆ କଥାଟିଏ ଆଣିବ। ବାକି ଆଉ ଗୋଟିଏ ବଡ଼ ଆଡ଼ଭାଇସ୍ ହେଲା ଯେ ଆପଣ ଉତ୍ତର ପୂର୍ବ କୋଣରୁ ନିଜ ବେଡ଼ରୁମ୍କୁ ହଟେଇ ଦିଅନ୍ତୁ। ଅଲ୍ଟରନେଟିଭ୍ ଜୋନ୍ରେ ଆପଣଙ୍କ ରାସ୍ତା ଅଛି, ସେଇଠି ଆପଣ କରନ୍ତୁ। ଏଇପଟ ଦିଗରେ, ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ଏଣ୍ଟ୍ରାନ୍ସକୁ ବନ୍ଦ କରି ଉତ୍ତର ପଶ୍ଚିମ ଦିଗରେ ଏଣ୍ଟ୍ରାନ୍ସ କରନ୍ତୁ। ସିଡ଼ି ତଳ ଦେଇ ଯେଉଁ ମେନ୍ ଏଣ୍ଟ୍ରାନ୍ସ ଆପଣ କରିଛନ୍ତି, ସେଇଟିକୁ ବନ୍ଦ କରି ଅଲ୍ଟରନେଟିଭ୍ ଜୋନ୍ରେ ଆପଣଙ୍କ ଯେଉଁଠି ଏଣ୍ଟ୍ରାନ୍ସ ଅଛି, ସେଇଟାକୁ ଆପଣ ଘରର ମୁଖ୍ୟ ଦ୍ୱାର କରନ୍ତୁ। ସବୁଦିନ ଘରେ ମା ଲକ୍ଷ୍ମୀଙ୍କର ଯାହା ବି ମନ୍ତ୍ର ଆସୁଛି ତାକୁ ପାଠ କରନ୍ତୁ ବା ଆପଣ ବ୍ଲୁଟୁଥରେ ସ୍ପିକରରେ ବଜେଇ ପାରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ପାଠ କରନ୍ତୁ। କେବେ ନା କେବେ ଏ ଘରେ ଆପଣ ଶ୍ରୀମଦ୍ ଭଗବତର ଯଜ୍ଞ, ଗୀତାର ଯଜ୍ଞଟିଏ କରେଇ ଦିଅନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଆମର ସମୟ ହେଇସାରିଛି। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଧନ୍ୟବାଦ ଆମ ଘରକୁ ଆସିଥିବାରୁ। ହୋମ୍ ଶାନ୍ତି ଟିମ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆମ କଥା ରଖି ଆମ ଗହଣକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଧନ୍ୟବାଦର ପାତ୍ର ହେଉଛି ପୁରା ହୋମ୍ ଶାନ୍ତିର ଟିମ୍ର ପ୍ରତିଟି କ୍ରୁ ମେମ୍ବର। ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତ ଡେରି କାହିଁକି? ଇଏ ଯାତ୍ରା ନନ୍ଦିଘୋଷ ଟିଭିର ଆପଣଙ୍କ ପର୍ଯ୍ୟନ୍ତ ପୁରା ନିଃଶୁଳ୍କ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ଆଉ କିଛି ନୂଆ ଦୁଃଖର ରଙ୍ଗ ଏବଂ ସେ ଦୁଃଖର ରଙ୍ଗରେ ସୁଖକୁ ବୋଳିବାର ସୂତ୍ର ସହିତ। ରହିଲୁ, ବିଦାୟ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ନମସ୍କାର।